ଟି-20 ଟ୍ୟାଙ୍କ, ବର୍ଷିଲା ଧନୁଷ ଓ ସାରଙ୍ଗ। ଘନ ଘନ ମାଡ଼ କଲା ଆକାଶ। ହାଲୁକା ଲଢୁଆ ଯୁଦ୍ଧ ବିମାନ ତେଜସର ତେଜ ସାଙ୍ଗକୁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଲାଇଟ୍ କମ୍ବାଟ୍ ହେଲିକପ୍ଟର ପ୍ରଚଣ୍ଡର ପ୍ରହାର। ଜଳ, ସ୍ଥଳ ଓ ଆକାଶ ସହ ସାଇବର ଏବଂ ମହାକାଶ ସୁରକ୍ଷାରେ ସମର୍ପିତ ତିନି ସେନାର ସାହସ ଓ ଶକ୍ତିର ମିଳିତ ଅପରେସନ ଭାରତ ଶକ୍ତି। ସ୍ଥଳସେନାର ସ୍ୱତନ୍ତ୍ର ଫୋର୍ସ, ନୌସେନାର ମାର୍କୋସ ଏବଂ ବାୟୁସେନାର ଗରୁଡ଼ କମାଣ୍ଡୋ ଦେଖାଇଛନ୍ତି ଶୌର୍ଯ୍ୟ ଓ ପରାକ୍ରମ। ରାଜସ୍ଥାନ ଜୟସାଲମେରର ପୋଖରାନରେ ତିନି ସେନାର ମିଳିତ ସମରାଭ୍ୟାସକୁ ଦେଖି ଅଭିଭୂତ ସାରା ବିଶ୍ୱ।
तीनों सेनाओं का जो पराक्रम देखा, वो अद्भुत है। आसमान में ये गर्जना, जमीन पर ये जांबाजी, चारों दिशाओं में गूंजता है विजय घोष, ये नए भारत का आह्वान है।
ପୋଖରାନ ସମରାଭ୍ୟାସରେ ସାମିଲ ହୋଇ ପ୍ରଧାନମନ୍ତ୍ରୀ ମୋଦି ଆତ୍ମନିର୍ଭରତା ଉପରେ ଗୁରୁତ୍ୱ ଦେଇ କହିଛନ୍ତି, ଆତ୍ମନିର୍ଭରତା ବିନା ବିକଶିତ ଭାରତ ଅସମ୍ଭବ। ଭାରତକୁ ବିକଶିତ କରିବାକୁ ହେଲେ ଆମକୁ ଅନ୍ୟ ଉପରେ ନିର୍ଭରତା କମାଇବାକୁ ପଡ଼ିବ। ପ୍ରତିରକ୍ଷା କ୍ଷେତ୍ରକୁ ଆତ୍ମନିର୍ଭର କରିବାକୁ ଗତ 10 ବର୍ଷରେ ସରକାର ଲଗାତାର ଉଦ୍ୟମ କରିବା ସହ ଏମ୍ଏସ୍ଏମ୍ଇ ଓ ଷ୍ଟାର୍ଟଅପ୍କୁ ପ୍ରୋତ୍ସାହିତ କରିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ।
विकसित भारत की कल्पना आत्मनिर्भर भारत के बिना संभव ही नहीं है। भारत को विकसित होना है तो हमें दूसरों पर अपनी निर्भरता को कम करना ही होगा।
ଭାରତର ଆତ୍ମନିର୍ଭରତା, ଆତ୍ମବିଶ୍ୱାସ ଏବଂ ଆତ୍ମଗୌରବର ସାକ୍ଷୀ ବନିଛି ପୋଖରାନ। ଦେଶର ପରମାଣୁ ଶକ୍ତିର ସନ୍ତକ ପୋଖରାନରେ ସ୍ୱଦେଶୀକରଣରୁ ସଶକ୍ତିକରଣର ଦମ୍ ଦେଖିଛି ସାରା ବିଶ୍ୱ। ପୋଖରାନରେ ଅନୁଷ୍ଠିତ ସମରାଭ୍ୟାସ ଭାରତ ଶକ୍ତିର ମୂକସାକ୍ଷୀ ବନିଛନ୍ତି 30ଟି ଦେଶର ପ୍ରତିନିଧି। ସମରାଭ୍ୟାସ ପରେ ପ୍ରଧାନମନ୍ତ୍ରୀ ସେନାର ବିଭିନ୍ନ ସ୍ୱଦେଶୀ ଯୁଦ୍ଧାସ୍ତ୍ର ଓ ଉପକରଣକୁ ଅତି ପାଖରୁ ଦେଖିବା ସହ ତା ବିଷୟରେ ପଚାରି ବୁଝିଥିଲେ। Bureau report, ଓଟିଭି।